ଆହା ହା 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 ହା, ୱାଓ! ଚିକେନ ତରକାରୀ ଆଜି ଦେଖାଯାଉଛି ବୋବାଲ। କହୁ କହୁ ସାଙ୍ଗମାନେ ବାନା ଆସିକି ହାଜର। କାଳେ ତାର ମଲ୍ଲି ଖାଇଦେବ ବୋଲି ବାନା ଆସିକି ହାଜର ସାଙ୍ଗେ ସାଙ୍ଗେ। ସେ ତଳ ପଛ ମାନେ ଏମିତି ବସିଛି, ତାର ଉଣ୍ଡୁଛି ମୋତେ। ପୁଣି ଦେଖନ୍ତୁ କେମିତି ଉଣ୍ଡୁଛି। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ସେମିତି ଭଲ ଥାନ୍ତୁ। ତ ଏବେ ସାଙ୍ଗମାନେ, ଫାଇନାଲି ମୁଁ ଦାନ୍ତ ଘଷିକି ଆସିଛି ଭାରି। ମୁଁ ବି ଭଲରେ ପୋଛି ହେଇନି। ତ ଟାଇମ୍ ଆସିକି ହେଇଗଲାଣି କେତେଟା? 8:30 ହେଇଗଲାଣି। ତ ଟାଇମ୍ ଆସିକି 8:30 ହେଇଗଲାଣି। ଆଉ କାଲିର ରୁଟି ଥିଲା, କାଲି ତ ମୁଁ ଖାଇଲିନି ରୁଟି। ଆଉ ରୁଟି ଥିଲା ଆଉ ତା ସାଙ୍ଗେ ଟମାଟୋ ସସ୍। ଆଉ ତ ବୋଉ ସକାଳୁ କିଛି କରିନି, ରୁଟି ସାଙ୍ଗେ ଟମାଟୋ ସସ୍ ଲଗେଇ ଯାଉଛି ଖାଇଦେ। ଆଉ ଆଣିଛି ହାରି ଚିକେନ୍। ତ ଛାଡ଼ଖାଇ ଆମର ରବିବାର ପାଳନ ହେଇନଥିଲା, ତ ଆଜି ପାଳନ ହେବ। ଆଜି ବୋଉ ଚିକେନ୍ କରିବ, ଆଜି ବୋଉ ଖାଇବ, କାରଣ ରବିବାର ବୋଉ ଖାଇନଥିଲା। ତ ମୁଁ ଆଗ ଯାଉଛି ମୋର ଖାଇଦିଏ ରୁଟି, ତା ସାଙ୍ଗେ ଟମାଟୋ ସସ୍। ଆଉ ବୋଉ ଏବେ ଚାହା କରିବାରେ ବ୍ୟସ୍ତ। ତ ଚାହା ହେରିକା କରିସାରିଲା ପରେ ତ ବୋଉ ତାର ଆରମ୍ଭ କରିବ ଚିକେନ୍। ବୋଉ, ଚିକେନ୍ ଆଣିଛି ହାରି।
ହଁ, ଯାଉଛି।
ଜଲ୍ଦି ଜଲ୍ଦି କର, ନହେଲେ ଖାଇକି ଯାଆନ୍ତି ଭାରି କଲେଜ।
କେଇଟାରେ ଖାଇବୁ?
9:30ରେ ହବନି?
9:30ରେ?
ହୁଁ।
ନା।
ଆଉ ତାହେଲେ ହବନି, ଆଉ ଛାଡ଼।
ଆଉ ମୁଁ ତ ଏଇନେ ପିଠା କରିବି।
ଆଉ କେତେଟାରେ ହବ କହୁଛୁ ତୁ?
9:30 ପରେ ହେଇଯିବ।
9:45, 9:45 ହବନି? ଆଉ ହଉ, ଦେଖିବା, ଯେମିତି ହେଲେ ଆଜି ଚିକେନ୍ କଷା ଖାଇକି ଯିବା କଲେଜ।
ଇଏ ଖାଇ।
ତ ଟମାଟୋ ସସ୍ ପୁରା ଏମିତି ରୁଟି ଉପରେ ପୁରା ମଡ଼େଇ ଦେଇଛି ଜାମ୍ ଲେଖା। ତ ତାପରେ ତାକୁ ମୋଡ଼ିଦେବା ଭଲରେ। ତାପରେ ଆଉ ଗୋଟେ ଥର ଏମିତି ମୋଡ଼ିଦେବା। ରେଡ଼ି। ଭଲ ଆଉ। ସାଙ୍ଗମାନେ, ଏବେ ଚିକେନ୍ ପାଇଁ ରସୁଣ ଛଡ଼ଉଥିଲି, ତ ଦେଖିପାରୁଥିବେ କେତେ ରସୁଣ ଗଜା ପାଇଲି। ଏ ଗଛ ହବନି?
ହଁ।
ହବ।
ଆଉ ରସୁଣ ଗଜାରୁ ଗଛ ନା କେମିତି?
ଆଉ ଏଇଟା ଦେଖିବା ପୋତିବା, କ'ଣ କହୁଛୁ?
ତୁ ପୋତିଥା।
ତ ବୋଉ ତାର ଏଠି ବସେଇଛି ଚିକେନ୍ ଆଉ
କିଛି ବସେଇନି।
ରସୁଣ ପିଆଜ ଫିଆଜ ସବୁ ଛଡ଼ା ଛଡ଼ି ସଇଲା, ପୁରା ଯାତ୍ରା ହେଇଯାଇଛି। ଫାଇନାଲି କଲେଜ ବାହାରି ଗଲେଣି, ଆଉ ଖାଇଦେଇକି ଯିବା। ବୋଉ ଯାହା ହଉ କରିଦେଲାଣି ଚିକେନ୍ କଷା। ବୋଉ କହିଥିଲା 9:45, କିନ୍ତୁ କଲା କେତେବେଳକୁ? 10:05।
10ଟାରେ ହେଲାଣି, ତୁ ଆସିନଥିଲୁ ଗାଧେଇକି ନା ମତେ କହୁଛୁ।
ହେଲାଣି ତାହେଲେ?
ହଁ।
ଆଉ ହଉ, 15 ମିନିଟ୍ ଲେଟ୍ କାହିଁ ହେଲା ତାହେଲେ?
ତୁ ବା ଗାଧେଇ ନଥିଲୁ।
କଣ, ମୁଁ ଗାଧେଇ ନଥିଲି ବୋଲି ତୁ କରିନଥିବୁ?
ହେ, ମୁଁ ଆସିକି କେତେବେଳୁ ବାଡ଼ିକି ଥୋଇଲିଣି।
ହଉ, ତ ଚିକେନ୍ କଷା ଆସିଯାଇଛି, ତା ସାଙ୍ଗେ ପଖାଳ ଭାତ। ଆଉ ବୋଉ ତାର ରଖିଥିଲା ଓଲୁଅ ଭର୍ତ୍ତା, କାଲି ଖାଇନଥିଲା, କାଲି ତାର ମଙ୍ଗଳବାର ଥିଲା, ଆଜି ଖାଇବା ପାଇଁ ନା।
ବାସି ଓଲୁଅ।
ଆଉ ଚିକେନ୍ ବାସ୍ନା ଶୁଣିକି ଆଇଲେଣି ଭାରି ଆଜି ଆମର ବାନାମ୍ବର ଉଠିକି ଶୋଇଛି। ଆସିକି ରୁଟି ମୁଁ ଖାଉଥିଲି ଯେତେବେଳେ ତାକୁ ଦେଇଥିଲି, ଖାଇ ସାଙ୍ଗେ ସାଙ୍ଗେ ପଳେଇଲା, ପୁଣି ଏଠୁ ଆଇଛି। ଏ ସେଇ ବାଲିରେ ଶୋଉଛି ଆମର ଖରାରେ, ବାସ୍ନା ହେଲାଠୁ ଆଉଛି। ଆଉ ରହ, ଖାଇବୁ, ଚିକେନ୍ ଖାଇବୁ, ରହ, ଆମେ ଖାଇସାରୁ ଭାତ, ତୁ ଖାଇବୁ ଚିକେନ୍। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଉଛି ଖାଇଦେବି। ଏତେ ଦିନ ପରେ, ମାସେ ପରେ ଯାଇକି ପାଟିରେ ଚିକେନ୍ ଟିକେ ବାଜିଲା, ଗରମ ଗରମ। ଓକେ, ଚାଲନ୍ତୁ ଖାଇବା। ମାନେ ଫାଇନାଲି ଏବେ ଆସିକି କଲେଜରୁ ପହଞ୍ଚିଲି। ଆଉ ଦେଖାଉଛି ଆପଣଙ୍କୁ ଗୋଟେ କଥା, ଏଇଟା ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି ଭିତରେ ପଶିକି ଦେଖାଉଛି। ତ ଏଗୁଡ଼ା ବି ସବୁ କମ୍ପ୍ଲିଟ୍ ଆଉ ଲାଗିଯାଇଛି ଫାଇନାଲି ସିଙ୍କ ଆଉ ଟ୍ୟାପ୍ ବି ଲାଗିଯାଇଛି। ପାଣି ପୁରା ଆଉଛି ଗଦ ଗଦ ହେଇକି। ତ ଏଇଟା ଜରିଟା ଉପରେ ଅଛି, ଏଇଟା ଜରି ଛଡ଼ା ହେବ। କଲର୍ ହେଇକା ପୁରା ଭଲରେ ହେଇସାରିଲେ ଏ ଜରିଟା ଛଡ଼ା ହେବ। ତାକୁ ପାଖ ସବୁ ରେଡ଼ି ହେଇଯାଇଛି, ଖାଲି ଆଉ ବାକି ଅଛି କଲର୍। ଏକର ବି ଆଜି ପ୍ଲାଷ୍ଟର ହେଉଥିଲା, ସେ ଏକର ପ୍ଲାଷ୍ଟରଟା ବି ସରିଯାଇଛି। ଏକର ପ୍ଲାଷ୍ଟର ହେଇନି, ଏଇଟା ହେଇଯାଇଛି। ଆଉ ଖାଲି ସେକରଟା ହେବ, ତାପରେ ଏଗୁଡ଼ା ହେଇଗଲେ ପ୍ଲାଷ୍ଟର ପୁରା ସରିଯିବ, ତାପରେ ସମ୍ପୂର୍ଣ୍ଣ ହୋଲ୍ ଘର କଲର୍ ହେବ। ତାପରେ କ'ଣ କରୁଛନ୍ତି କେଜାଣି? ତ ଏଠି ବି ଆଉ ଗୋଟେ ସେ ସିଡ଼ି ଟାଇପ୍ର ହେଇଯାଇଛି। ତ ଏଠି ଗୋଟେ ଟ୍ୟାପ୍ ଲାଗିଛି। ଏଇଟା କ'ଣ ବାଡ଼ଉଛ ନା କ'ଣ? ଏଇଟା କାହିଁ କାଢ଼ୁଛ ନା ବାଡ଼ା ହେଇନଥିଲା? ଏଇଟା ରଖିଥିଲେ ଆଉ ଗୋଟେ ବାଡ଼େଇ ନଥାନ୍ତ? ପୁରା ଆଇଛି ଏମିତି ଆଉ ଟ୍ୟାପ୍। ଏଇଟା ବେଶ ଏ ଯେଉଁ ସିଙ୍କ ଯାଇଛି, ଏଠି ଗୋଟେ ଟ୍ୟାପ୍ ଲାଗିଛି ଆଉ ଏକ୍ସଟ୍ରା। ଇହି ସିମେଣ୍ଟ ଏଇନା ଦେଇଥିଲେ ସାଙ୍ଗେ ସାଙ୍ଗେ। ଆଲୋ ବୋଉ, ଏଗୁଡ଼ା କୋଉଠୁ ଆଇଲା? ଆଳୁଚପ, ବରା, ସିଙ୍ଗେଡ଼ା, ଇଏ?
ଏ ଯୋଉ ହେଲା ମଉସା।
ମଉସା ଆଣିଛନ୍ତି? ମଉସା କେତେବେଳେ ଆସିଥିଲେ?
ଏଇନେ ଆସିଥିଲା।
ତୁ କ'ଣ କରୁଛୁ ଏଠି?
ପାମ୍ପଡ଼ ଛାଣୁଛି।
ଓହୋ, ଆଜି ଚିକେନ ତରକାରୀ ସାଙ୍ଗେ ପାମ୍ପଡ଼ ଖିଆ ହବ ନା? ଇଏ କ'ଣ ତେଲ କ'ଣ ଏତିକି ପକେଇଛୁ ଜମା?
ମୁଁ କହିଲି ଅଳ୍ପ।
ଆହୁରି ଆହୁରି ପାମ୍ପଡ଼ ହବ ଆଉ ଟିକେ।
ପୋଡ଼ିଯିବ ବା।
ହୁଁ, ପାମ୍ପଡ଼ ଆଉ ଟିକେ ହବ।
ଦେଖୁନୁ, ତାତିଗଲାଣି ଏକର।
ଓହୋ, ତ ବୋଉ ଏବେ ଛାଣୁଛି ପାମ୍ପଡ଼ ଆଉ ବାପା ଯାଇଛନ୍ତି ଗାଧେଇବାକୁ। ଆଉ ଏକାଥରକେ ଖିଆ ହବ ଚିକେନ ଆଉ ପାମ୍ପଡ଼। ଆଉ ଆଜି ତରକାରୀଟା ମସ୍ତ ରାନ୍ଧିଛୁ ଟି? କାଇଁ?
ଏ ତରକାରୀ ଘରେ ଥୋଇ ଦେଇଛି ଏଠି।
କେତେ ଧୂଆଁ! ଆ ହା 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 ହା, ୱାଓ, ଚିକେନ ତରକାରୀ ଆଜି ଦେଖାଯାଉଛି ବୋବାଲ। ଆଜି ଆମର ଛାଡ଼ଖାଇ ନା ବୋଉ? ଆଜି ଆମର ଛାଡ଼ଖାଇ। ତ ସାଙ୍ଗମାନେ, ଏବେ ବୋଉ ପୁରା କରେଇ ସହିତ ଉଠେଇକି ନେଇ ଆସିଛି। ଆଉ କ'ଣ ବାଢ଼ୁଛୁ ଏଗୁଡ଼ା କାହା ପାଇଁ?
ଆମେ ଖାଇବୁନି?
ତାହେଲେ ମୋ ପାଇଁ ଅଲଗା ବଢ଼ା ହବ ନା?
ତୋର ଥୋଇଛି ଭାତ ହେଇଠି।
ମୋର ଥୋଇ ଦେଇଛୁ ଅଲରେଡ଼ି। ଆଜି ସାଙ୍ଗମାନେ, ଯାହା କୁହନ୍ତୁ, ଝୋଳଟା କିନ୍ତୁ ମସ୍ତ ଦେଖାଯାଉଛି। ଆଜି ପୁରା ଜମିଲା। ଆଜି ହେଲା ଆମର ଛାଡ଼ଖାଇ। ଆମର ନା, ମୁଁ ରବିବାର ଖାଇ ଦେଇଥିଲି ଆଇଁଷ, ବୋଉ ଖାଇନଥିଲା। ଆଜି ବୋଉ ପାଇଁ ଛାଡ଼ଖାଇ ନା?
ହଁ।
ଆଜି ବାନା ଜାଗାରେ ଆସିକି ମଲ୍ଲି ଶୋଇଛନ୍ତି। ଆଉ ପାମ୍ପଡ଼ କୁଆଡ଼େ ଗଲା?
ପାମ୍ପଡ଼ ଅଛି।
ମୋର ବାଢ଼ି ଦେଇଛୁ ନା? ଏବେ ସାଙ୍ଗମାନେ, ଆଗ ବାପାଙ୍କର ବୋଉର ଖାଇ ସାରିବେ, ତାପରେ ମୁଁ ମୋର ଯାଇ ଖାଇବି ନା କ'ଣ କହୁଛୁ?
ହଁ।
ଆଜି କ'ଣ ଚ୍ୟାଲେଞ୍ଜ ଭିଡ଼ିଓ?
ହଁ।
ହୁଁ।
ହଁ।
ଆଜି ଚିକେନ ଆଉ ପାମ୍ପଡ଼। ଛାଡ଼ଖାଇ ଦିନ ତ ଆମେ ବାପାଙ୍କର ମୋର କରିଦେଇଥିଲୁ, ତୁ କରିନଥିଲୁ। ଆଜି ତୁ ବସୁଛୁ ବୋଧେ?
ହଁ, ମୁଁ ଆଜି ଖାଇବିନି।
ବୋଉର ବି କାହିଁ ବେକାର ଗୋଟେ ରହିବ ମନରେ, ସେ ବି ଆଜି କରିଦେବ ତାର ଚ୍ୟାଲେଞ୍ଜ ଭିଡ଼ିଓ। ରେଡ଼ି?
ରେଡ଼ି ଆଜି।
ତୁ ରେଡ଼ି? ହଉ, ମୋର କ'ଣ କାମ, ମୁଁ ଯାଉଛି ସେଟ ହେରିକା ସବୁ ରେଡ଼ି କରିବି। ଆଉ ଏଇଆ କାମ। ମଲ୍ଲି ଆଜି ପୁରା ଶୋଇଛି, ଆଜି ଖାଇବ ମଲ୍ଲି। ବାନା ଆଜି ଖାଇବନି ବୋଧେ?
ବାନା ଆସିବନି ନା।
ଆଉ ମଲ୍ଲି ତ ଶୋଇଛି ସବୁ, ଆଉ ଖାଇ ମଲ୍ଲି ଶୋଇଛି ମାନେ ସବୁ ଖାଇବ। କହୁ କହୁ ସାଙ୍ଗମାନେ ବାନା ଆସିକି ହାଜର। କାଳେ ତାର ମଲ୍ଲି ଖାଇଦେବ ବୋଲି ବାନା ଆସିକି ହାଜର ସାଙ୍ଗେ ସାଙ୍ଗେ। ସେ ତଳ ପଶିଯିବ ଏଠୁ। ଏଠି ଗଲାଣି କୁଆଡ଼େ?
ରହ।
ଏଇ।
ଦେ ଦେ, ତୁ କର।
ତ ଜଲ୍ଦି ଭିଡ଼ିଓ ସରିଲେ ତାକୁ ଖାଇବାକୁ ଦିଆ ହେଇସାରିବ, ତାପରେ ମୁଁ ଖାଇବି। ମୋର ପାରା ପଇଛି ବୋଧେ ତା ଭିତରେ।
ନାଇଁ, ଉପରେ ଅଛି, ତୁ କର।
ତ ପାରା ତା ଉପରେ, ସିଢ଼ି ଘର ଉପରେ ଅଛି। ଖଡ଼ ଖଡ଼ ଶୁଭୁଛି, କେଡ଼େ ଜୋରେ ଖଡ଼ ଖଡ଼ କରୁଛି। କ'ଣ ତାକୁ ବାସ୍ନା ହେଉଛି ବୋଧେ ଭିତରେ ତଳେ। ହଁ, କେତେ ଉଠୁଛି ଦେଖୁନୁ।
ସେ ଉଣ୍ଡି ଆମେ ଖାଇସାରିଲୁ।
ଏ କୁଁ କୁଁ ହେଲାଣି। କୁଁ କୁଁ ହବୁନି ପୁଅ ଭିଡ଼ିଓ ମଝିରେ। ତ ଏବେ ସାଙ୍ଗମାନେ, ବାପାଙ୍କର ଆଉ ବୋଉଙ୍କର ସଇଲା ଖାଇବା, ଆଉ ଯାଉଛି ମୁଁ ଏବେ ଖାଇବି। ଆଉ ବୋଉ, ତୁ ବାନାକୁ ଆଉ ମଲ୍ଲିକି ଖାଇବାକୁ ଦେଇଦେବୁ।
ଯାଉ ଦେବି।
ଦୁଇ ଜଣ ଯାକ ଆଜି ଶୋଇଛନ୍ତି। ଆଜି ଯେ ଦୁଇ ଜଣ ଯାକ ଅଛନ୍ତି, ଦେଇଦେବୁ ତାଙ୍କୁ ଆଉ।
ହଁ, ଯାଉ ଦେବି।
କାରଣ ପ୍ରାୟ ଇଏ ଜମା ରହେନି, ଇଏ କାଁ ଭାଁ ଆସେ। ଆଉ ଏଠି ଥୁଆ ଯେ ମାଙ୍କଡ଼ ଖାଇକି ଯାଆନ୍ତି ତାଙ୍କର। ଆଜି ଚିକେନ୍ ହେଇଛି ବୋଲି ଆସିଛନ୍ତି ନା। ସକାଳୁ ଡାକି ଡାକି ଜମା ଆସିବନି, ବାଲିରେ ଏମିତି ଶୋଇଥିବ। ଆଉ ମଲ୍ଲି ଆସିକି ତାର ଆଗୁଆ ଶୋଇଛି। ସିଏ ଏଇନା ଆଇଲା, ମଲ୍ଲି କିନ୍ତୁ ଆଗରୁ ଆସିକି ଶୋଇଥିଲା। ଆପଣଙ୍କୁ ଦେଖୁଥିଲି ଭିଡ଼ିଓରେ, ମଲ୍ଲି ତାର ଆଗୁଆ ଆସିକି ଶୋଇଥିଲା, ଇଏ ଏଇନା ଆସିକି ଶୋଇଛି। ଜଷ୍ଟ ଭିଡ଼ିଓ ଆରମ୍ଭ ହେଲା, ଇଏ ଆସିକି ଶୋଇଲା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା କଣ୍ଟା 3:30। ଆଉ ଫାଇନାଲି ମୋର ଏବେ ଖାଇବାକୁ ଆସିଯାଇଛି ଭାତ, ଚିକେନ୍ ଝୋଳ ଦେଖେଇଥିଲି, ଦୁଇଟା ପାମ୍ପଡ଼, ପୁଣି ସେ ଗିନାରେ ଦେଇଛି ବୋଉ ଦୁଇଟା ପାମ୍ପଡ଼, ତା ସାଙ୍ଗେ ଗୋଟେ ସିଙ୍ଗଡ଼ା ଆଣିଛି ଭାରି। ଯାଉଛି ଆଗ ଖାଇଦେବି। କରାଟ। କରାଟ ସାଙ୍ଗମାନେ ମୋ ପୁରା ଫେଭରାଇଟ୍, ମୋତେ ବଢ଼ିଆ ଲାଗେ ପୁରା କରାଟ। ଓକେ, ଚାଲନ୍ତୁ ଖାଇବା। ବୋଉର ଆଉ ବାପାଙ୍କର ତ ଖାଇ ଦେଇଛନ୍ତି, ମୁଁ ଖାଇନି, ମୁଁ ଯାଉଛି ଆଗ ଖାଇଦିଏ, ତ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଜଷ୍ଟ ଏବେ ମୁଁ ଖାଇକି ଧୋଇବାକୁ ଆସିଥିଲି ବାରିଘରକୁ, ଦେଖନ୍ତୁ କିଏ ଗୋଟେ ବଇଛି ଏଠି।
ତ 10ଟା ମୋ ବାଉଁଶ ଯେଉଁ ବୁଜା ହେଇଛି ବାଡ଼ ପାଖରେ, ତ ଗୋଟେ ବଗ ଆସିକି ବସିଛି। ବଗଟା ବୋଧେ ଏଠି କ'ଣ ଚରିକି ତାର ପୋକ ଜୋକ ଖାଉଥିଲା, ମୋତେ ଦେଖିକି ଯାଇକି ସେଠି ବସିଛି। କିନ୍ତୁ ଜମା ଉଡ଼ୁନି, ମାନେ ଏମିତି ବସିଛି ତାର, ଉଣ୍ଡୁଛି ମୋତେ। ପୁଣି ଦେଖନ୍ତୁ କେମିତି ଉଣ୍ଡୁଛି ମୋତେ। ବିଶ୍ୱାସ ହେଉଛି ତାପରେ ମୋ ଏଇ ଯେଉଁ ମୋ ଉପରେ ବୋଧେ ତାର ଆଉ ଉଣ୍ଡିଛି କିନ୍ତୁ। ହେଇ ହଉ, ତୁ ତୋର ପୋକ ଜୋକ ଖାଇକି ସଫା କରିଦେ, ଆମର ସଫା ହେଇଯିବ ବାରି। ପୋକ ଜୋକ ଯାଇଥିଲେ ସବୁ ଖାଇଦେବ। ତ ମୋର ଖାଇବା ପିଇବା ସରିଲା, ବୋଉ ବି ତାର ଖାଇବା ପିଇବା ବୋଉର ସରିଲା। ତ ବୋଉ ଏବେ ଯାଇଛି ବାହାରକୁ, ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି, ଭଲ ଲାଗୁନି ତ ଖାଇଦେଲାଠୁ ଆଉ ମାନେ କ'ଣ ଚାଲାବୁଲା କରିବାକୁ ଭଲ ଲାଗୁନି। ଶୀତ ଦିନେ ତ ଟିକେ ନାକୁ ମାନେ ଖଟରେ ପଡ଼ିବ କି ନାହିଁ, ସାଙ୍ଗେ ସାଙ୍ଗେ ନିଦ ହେଇଯିବ, କାରଣ ଗରମ ବେଶୀ ଲାଗୁନି, ଘୋଡ଼େଇକି ଆରାମରେ ଶୋଇବ। ତ ଏବେ ସାଙ୍ଗମାନେ ମୋର ସିଙ୍ଗେଡ଼ା ଆଉ ଛେନାପୋଡ଼ା ଆସିଯାଇଛି। ଆଳୁ ଚପ ହେରିକା ଖାଇ ଦେଇଛୁ ବୋଧେ ତୁ?
ହଁ।
ଆଉ ବରା?
ବରା କୁକୁରକୁ ଦେଲି ମୁଁ।
ବାନା ଖାଇଛି, ଏଇ ଶୋଇଛି ତାର। ଆଉ ବାପା ବି ତାଙ୍କର ଖଣ୍ଡେ ଛେନାପୋଡ଼ ଖାଇ ଦେଇଛନ୍ତି ଆଉ ଆଳୁଚପ ଖାଇ ଦେଇଛନ୍ତି। ଆଉ ମୋ ପାଇଁ ସିଙ୍ଗେଡ଼ା ଛେନାପୋଡ଼ ଅଛି। ଆଉ କ'ଣ, ତୁ ତ ସିଙ୍ଗେଡ଼ା ଖାଇବା କଥା, ଆଳୁଚପ କେମିତି ଖାଇଦେଲୁ? ଆଳୁଚପ ତ ରାଗ ଲାଗିଲାନି?
ହଁ, ଖାଇଦେଲି।
ରାଗ ଲାଗିଲାନି?
ହଁ।
ଲାଗିଲା? ସୁସା ହେଇକି ଖାଇଦେଇଛୁ ନା?
ଯୋଉଟା ଭଲ ଲାଗିଲା ଏଇଟା ଖାଇଦେଲି ଆଉ।
ହଉ, ସିଙ୍ଗେଡ଼ା ଖାଇବା। ଟିକେ ନାକୁ ମସଲା ପୁରା ନା ନେଇଥିଲେ 5 ଟଙ୍କା। ତ ସାଙ୍ଗମାନେ, ଏବେ ବୋଉ ତାର ଖାଇବା ଆରମ୍ଭ କରିଦେଲାଣି। କ'ଣ ଖାଉଛୁ? ହାଡ଼?
ମାଂସ ଖାଇସାରିଲାଣି ଏଥିରୁ।
ତ ଏତିକି ଆଉ ଚିକେନ୍ ଅଛି ରାତି ପାଇଁ। ଆଉ ବାପା ବି ମନା କଲେ, ବାପା କହିଲେ ମୁଁ ଖାଇବିନି। ବାପା ଖାଆନ୍ତି ଗୋଟେ ଓଳି ଖାଆନ୍ତି, ଇଚ୍ଛା ହେଲେ ଖାଆନ୍ତି ରାତିରେ, ନହେଲେ ନାହିଁ, ଭୋକ ତାଙ୍କୁ ହୁଏନି। ଚିକେନ୍ ଗୋଟେ ଥର ଖାଆନ୍ତି ନା?
ହୁଁ।
ଡାକୁ ନହେଲେ ଖାଇଦିଅନ୍ତେ, ଖାଲି ଚିକେନ୍ 2 ପିସ୍ ଖଣ୍ଡେ ଖାଇଦିଅନ୍ତେ, କଲିଜା ହେରିକା।
ନାହିଁ କଲେ ବା, କହିଲେ ମୁଁ ଖାଇବିନି, ମୋତେ ଡାକିନି।
ଆଉ କ'ଣ କରିବା? ତ ମୁଁ ଯାଉଛି ଖାଇବି। ତ ଆଜି ପ୍ରଥମ ଥର କଲିଜା ଖାଇବି। ମୁଁ କେବେ କଲିଜା ଖାଇନି। ତ ଆଜି ବୋଉ କହିଥିଲା ବାପାଙ୍କୁ ଦେଇଦେବାକୁ, ମୁଁ ମନା କରିଥିଲି। କହିଲି ଦେଖିବା ଆଜି ମୁଁ ଖାଇବି, କେମିତି କ'ଣ ଲାଗୁଛି। କଲିଜା ମୁଁ କେବେ ଖାଇନି, କରାଟ ମୁଁ ଖାଇଦିଏ, କଲିଜା ଖାଇନି। କିନ୍ତୁ କଲିଜାରେ ବହୁତ ଭିଟାମିନ୍ ସାଙ୍ଗମାନେ, କଲିଜାରେ ବହୁତ ଭିଟାମିନ୍। ତ ଆଜି ଟେଷ୍ଟ କରିକି ଦେଖିବା କଲିଜା କେମିତି ଲାଗୁଛି। କଲିଜାରେ ଗୋଟେ ଅଲଗା ସ୍ମେଲ୍, ତ ସେଥି ସକାଶେ ମୋତେ ବାନ୍ତି ମଡ଼ାଏ, ଗୋଟେ ଆଇଁଷିଣିଆ ଆଇଁଷିଣିଆ ଲାଗେ। ହଉ ଦେଖିବା, ଖାଇପାରିବା ଯଦି ଖାଇପାରିବା, ନହେଲେ ବାପାଙ୍କୁ ଡାକି ଦେବା କଲିଜା। ଆଉ ମୁଁ ତ ଖାଇପାରିବିନି କଲିଜା। ହଉ ଦେଖିବା। ଆଉ ନାଇଁ, ଖାଇହେବନି।